2 ଦିନିଆ ନୂଆପଡ଼ା ଗସ୍ତରେ ଦକ୍ଷିଣ ପଶ୍ଚିମ ଅଞ୍ଚଳର ଡିଆଇଜି ଆଜି ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରିବା ସହ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ମାଓପ୍ରବଣ ଅଞ୍ଚଳରେ କେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ, ବୋଡ଼େନଠାରେ ଏକ ନବନିର୍ମିତ ଥାନା ସଭାଗୃହ ଉଦ୍ଘାଟନ କରିବା ସହ କରୋନାରେ ସୁସ୍ଥ ହୋଇଥିବା ଜିଲ୍ଲା ପୋଲିସ ଅଧିକାରୀଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଇଥିଲେ ଖୋଦ୍ ଦକ୍ଷିଣ ପଶ୍ଚିମ ଅଞ୍ଚଳର ଡିଆଇଜି ସଫିନ ଅହମ୍ମଦ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଏସ୍ପି, ଖଡ଼ିଆଳ ବିଧାୟକ, ବରିଷ୍ଠ ଅଧିକାରୀ ସମେତ ସାଧାରଣ ଜନତା ସାମିଲ ହୋଇଥିଲେ।
ଆଜି ବୋଡ଼େନ ବ୍ଲକ ହେଡ଼କ୍ୱାର୍ଟର୍ସ ଅଛି। ଏଠି ଗୋଟେ ନୂଆ ନୂତନ ଥାନା ବିଲ୍ଡିଂ ଯେଉଁ 2.5 କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ସରକାରଙ୍କର ଇନିସିଏଟିଭରେ ଆଜି ନୂଆ ବିଲ୍ଡିଂଟା ଏଠି ଇନଗୁରେସନ୍ ହେଇଯାଇଛି। ଏ ବିଲ୍ଡିଂଟା ନୂତନ ପ୍ରକ୍ରିୟାରେ ଆମେ ତାକୁ ସଜାଡ଼ି ଦେଇଛି, ଯେଉଁଥିରେ ଲୋକ ଆସିଲେ ଭଲ ସେବା, ଜଣେ ସିଟିଜେନ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିପାରିବୁ। ଲୋକମାନଙ୍କୁ ସେଠି ଭଲ ଭାବରେ ବସେଇକି, ଭଲ ଟ୍ରିଟମେଣ୍ଟ ଦେଇକି, ଯେମିତି ତାଙ୍କର ସମସ୍ୟା ଥିବ ସେ ସମସ୍ୟାର ସମାଧାନ ପୋଲିସ କରିପାରିବ, ତା ପାଇଁ ଗୋଟେ ନୂଆ ଥାନା ବିଲ୍ଡିଂଟା ହେଇଛି। और ଆପଣମାନେ ଜାଣନ୍ତି, ଏ ଅଞ୍ଚଳ ତ ଗୋଟେ ମାଓ ଆଫେକ୍ଟେଡ଼ ହେଇକି ମାଓ ପ୍ରବଳ ଅଞ୍ଚଳ ଥିଲେ। ଗତ କିଛି ବର୍ଷ ହେଲା ପୋଲିସ और ଓଡ଼ିଶା ପୋଲିସ और CRPF ଯବାନମାନେ ମିଶିକି ଏଠି ଯେଉଁ ପରିସ୍ଥିତିରେ ଅପରେସନ୍ସ और ଏରିଆ ଡୋମିନେସନ୍ ଅନ୍ୟ କାର୍ଯ୍ୟକ୍ରମ କରିବା ପରେ ଏ ଅଞ୍ଚଳରେ ଶାନ୍ତି ସମାଧାନ ଫେରି ଆସେ। और ମୋର ଅନୁରୋଧ ଅଛି ଆମ ପବ୍ଲିକକୁ और ପୋଲିସ କର୍ମଚାରୀମାନଙ୍କୁ, ଆପଣ ସଦାବେଳେ ମାସ୍କ ପିନ୍ଧନ୍ତୁ और ଆପଣ ସଦାବେଳେ ଟିକେ ଲୋକ ଯେତେବେଳେ ବି ଗହଳି ହେଉଛି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ନିଜର ଗୋଟେ ଡିସିପ୍ଲିନ୍ ରଖିଲେ ହିଁ ଯାଇକି ଆମେ ଏ କୋଭିଡ଼ ମହାମାରୀକୁ ତରଣ କରିପାରିବୁ।
ଡିଆଇଜି ଏବଂ ଏସ୍ପି ଆଜି ଆମର ଗହଣକୁ ଆସିଥିଲେ। ବୋଡ଼େନ ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ, ନୂଆପଡ଼ା ଜିଲ୍ଲାର ସବୁଠୁ ଉପାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳ, ସେ ଅଞ୍ଚଳରେ ଆଜି ଗୋଟେ ଅତ୍ୟାଧୁନିକ ଥାନାର ଯେଉଁ ଉଦ୍ଘାଟନ ହେଲା, ଏଇଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ଏବଂ ଅଞ୍ଚଳବାସୀଙ୍କ ପାଇଁ, ତାଙ୍କ ଧନ ଜୀବନର ସୁରକ୍ଷା ପାଇଁ ଏବଂ ଅତ୍ୟାଧୁନିକ ପ୍ରକ୍ରିୟାରେ କିଭଳି ଭାବରେ ଲୋକ ଠିକ୍ ସମୟରେ ନ୍ୟାୟ ପାଇପାରିବେ, ତାର ପାଇଁ ଏ ନୂତନ ବିଲ୍ଡିଂଟା ନିହାତି ରୂପରେ ସହାୟକ ହେବ ଏବଂ ଲୋକଙ୍କୁ ସୁରକ୍ଷା ପ୍ରଦାନରେ ଗୋଟେ କଦମ ଆହୁରି ଆଗକୁ ଯିବାର ମୁଁ କାମନା କରୁଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।